ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲର ଆଉ ଏକ ନ୍ୟୁ କ୍ଲାସେସ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଆଣ୍ଡ ଏହି କ୍ଲାସ୍ରେ ଆମେ DC 2 volume 2ର ୟୁନିଟ୍ 18ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଅଲ୍ କ୍ଲାସେସ୍ର ନୋଟିଫିକେସନ୍ ପହଞ୍ଚିଯିବ। ତା ଛଡ଼ା ଯେଉଁମାନେ ଲାଇକ୍ କରୁନାହାନ୍ତି, ସେମାନେ ମଧ୍ୟ ଲାଇକ୍ କରନ୍ତୁ। ଆଣ୍ଡ ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଆଜିର କ୍ଲାସ୍ଟା କେମିତି ଲାଗିଲା। ଠିକ୍ ଅଛି, ଆଜି ଆମେ ପଢ଼ିବା ଭଲ୍ୟୁମ୍ 2ର ଯେଉଁ ୟୁନିଟ୍ 18। ଟପିକ୍ କ'ଣ ଅଛି? ଟପିକ୍ ଅଛି Major Nutrition Programs for Mother and Child। ଏହାର ଓଡ଼ିଆ ମିନିଂ ହେଉଛି ମା ଏବଂ ଶିଶୁଙ୍କ ପାଇଁ ମୁଖ୍ୟ ପୋଷକ ବା ପୁଷ୍ଟିସାରର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମେ ଦେଲା, ଶରୀରରେ ଭିଟାମିନ୍ ଏ ଅଭାବ ଯୋଗୁଁ କେଉଁ ରୋଗ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନ୍ଧାରକଣା। ଆପଣମାନେ ଜାଣିଥିବେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଜାତୀୟ ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ କାର୍ଯ୍ୟକ୍ରମ ଅନୁଯାୟୀ ଶିଶୁକୁ ପ୍ରଥମ ଡୋଜ୍ କେବେ ଦିଆଯାଏ? କହିଲା କି ଜାତୀୟ ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ କାର୍ଯ୍ୟକ୍ରମ ଅନୁଯାୟୀ ଶିଶୁକୁ ପ୍ରଥମ ଡୋଜ୍ କେବେ ଦିଆଯାଏ? ଏହାର ଆନ୍ସର୍ ହେଉଛି 9 ମାସରେ ଶିଶୁକୁ ପ୍ରଥମ ଡୋଜ୍ ଦିଆଯାଇଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, 5 ବର୍ଷ ବୟସ ପର୍ଯ୍ୟନ୍ତ ଗୋଟିଏ ଶିଶୁକୁ ମୋଟ କେତୋଟି ଭିଟାମିନ୍ ଏ ଡୋଜ୍ ଦିଆଯାଏ? କହିଲା କି 5 ବର୍ଷ ବୟସ ପର୍ଯ୍ୟନ୍ତ ଗୋଟିଏ ଶିଶୁକୁ ମୋଟ କେତୋଟି ଭିଟାମିନ୍ ଏ ଡୋଜ୍ ଦିଆଯାଇଥାଏ? ଏହାର ଆନ୍ସର୍ ହେଉଛି ନଅଟି। ମାନେ ଭିଟାମିନ୍ ଏର ଡୋଜ୍ ନଅଟି, ଗୋଟେ ଶିଶୁକୁ 5 ବର୍ଷ ହେଲା ଯାଏ ନଅ ଗୋଟି ଭିଟାମିନ୍ ଏର ଡୋଜ୍ ଦିଆଯାଇଥାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ ଅଭାବ ଯୋଗୁଁ ଆଖିର କଳା ଅଂଶ ନଷ୍ଟ ହୋଇଯିବାକୁ କ'ଣ କୁହାଯାଏ? କହିଲା କି ଭିଟାମିନ୍ ଏ ଅଭାବରୁ ଆଖିର ଯେଉଁ କଳା ଅଂଶ ବା କର୍ନିଆ ଯେଉଁ କହୁଛନ୍ତି, ତ ସେଇଟା ନଷ୍ଟ ହୋଇଯିବାର କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି କେରାଟୋମାଲାସିଆ। ଯେଉଁ ଆଖିର କଳା ଅଂଶ ବା କର୍ନିଆ ନଷ୍ଟ ହେବାକୁ କ'ଣ କୁହାଯାଏ? କେରାଟୋମାଲାସିଆ ବୋଲି କୁହାଯାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ରକ୍ତହୀନତା ବା ଆନେମିଆ ମୁଖ୍ୟତଃ କେଉଁ ପୋଷକ ତତ୍ତ୍ୱ ଅଭାବରୁ ହୁଏ? କହିଲା କି ରକ୍ତହୀନତା ବା ଆନେମିଆ ଯେଉଁ କେଉଁ ପୋଷକ ତତ୍ତ୍ୱ ଅଭାବରୁ ହୋଇଥାଏ? ଏହାର ଆନ୍ସର୍ ହେଉଛି ଆଇରନ୍ ବା ଲୌହ ଅଭାବରୁ ଆନେମିଆ, ଯେଉଁଟାକି ରକ୍ତହୀନତା ରୋଗ ହୋଇଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, NIPE, ଯେଉଁଟାକୁ ନିପି ବୋଲି କହୁଛନ୍ତି, ନିପ୍ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ଆଇରନ୍ ପ୍ଲସ୍ ଇଣ୍ଟେନ୍ସିଭ ହେଲା, ଠିକ୍ ଅଛି, ନିପ୍ର ଫୁଲ୍ ଫର୍ମ। ତ ନିପ୍ର କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାଙ୍କୁ କେତେ ଦିନ ପାଇଁ ଆଇରନ୍ ବଟିକା ଦିଆଯାଏ? ଏହାର ଆନ୍ସର୍ ହେଉଛି ନିପ୍ର କାର୍ଯ୍ୟକ୍ରମରେ 100 ଦିନ ପାଇଁ ଗର୍ଭବତୀ ମହିଳାମାନଙ୍କୁ ଆଇରନ୍ର ବଟିକା ଦିଆଯାଇଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, କୃମିନାଶକ ପାଇଁ ପିଲାମାନଙ୍କୁ କେଉଁ ଔଷଧ ଦିଆଯାଏ? କୃମିନାଶକ ପାଇଁ ପିଲାମାନଙ୍କୁ କେଉଁ ଔଷଧ ଦିଆଯାଏ ବୋଲି ସେ ପଚାରିଲା। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଲବେଣ୍ଡାଜୋଲ୍। ମାନେ ଆଲବେଣ୍ଡାଜୋଲ୍ ଦିଆଯାଇଥାଏ। କେଉଁମାନଙ୍କୁ? ଯେଉଁ ପିଲାମାନଙ୍କୁ କୃମି ହୋଇଥାଏ, କୃମିନାଶକ ପାଇଁ ଆଲବେଣ୍ଡାଜୋଲ୍ ଦିଆଯାଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଶରୀରରେ ଆୟୋଡ଼ିନ୍ର ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ? ଆୟୋଡ଼ିନ୍ର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଳଗଣ୍ଡ ବା ଗଇଟର ରୋଗ ହୋଇଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଆୟୋଡ଼ିନ୍ ଅଭାବରୁ ଶିଶୁମାନଙ୍କଠାରେ କେଉଁ ସମସ୍ୟା ଦେଖାଯାଏ? ଆୟୋଡ଼ିନ୍ ଅଭାବ ହେଲେ ଶିଶୁର ସବୁ କେଉଁ କେଉଁ ସମସ୍ୟା ଦେଖାଯିବ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ ଦେଇଛି। ଉପରୋକ୍ତ କ'ଣ ଅଛି? ଶାରୀରିକ ଅଭିବୃଦ୍ଧିରେ ବାଧା, ବୁଦ୍ଧିମତ୍ତା କମିବା, କଥା କହିବା ଏବଂ ଶୁଣିବାରେ ଅସୁବିଧା, ଉପରୋକ୍ତ ସମସ୍ତ। ମାନେ ଅପସନ୍ ଭିତରୁ ଶାରୀରିକ ବୃଦ୍ଧି, ମାନେ ଆୟୋଡ଼ିନ୍ ଅଭାବ ହେଲେ ଶାରୀରିକ ଅଭିବୃଦ୍ଧିରେ ବାଧା ହୁଏ, ବୁଦ୍ଧିମତ୍ତା କମିଯାଏ, କଥା କହିବା ଓ ଶୁଣିବାରେ ମଧ୍ୟ ଅସୁବିଧା ହୁଏ। କ'ଣ ପାଇଁ? ଆୟୋଡ଼ିନ୍ର ଅଭାବ ହେଲେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଭାରତରେ ସାଧାରଣତଃ ଲୁଣରେ କ'ଣ ମିଶାଯାଇଥାଏ ଯାହା ଗଳଗଣ୍ଡ ରୋଗ ରୋକିବାରେ ସାହାଯ୍ୟ କରେ? କହିଲେ ଆମ ଭାରତବର୍ଷରେ ଲୁଣରେ କ'ଣ ମିଶାଯାଇଥାଏ? ଏହାର ଆନ୍ସର୍ ହେଉଛି ଆୟୋଡ଼ିନ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆୟୋଡ଼ିନ୍ ମିଶାଯାଇଥାଏ ଲୁଣରେ, ଯାହାଦ୍ୱାରା କି ଗଳଗଣ୍ଡ, ଯେଉଁଟାକି ଗୋଇଟର ରୋଗ ହେବାର ମାନେ ହେବାର ସମ୍ଭାବନାତା କମ୍ ଥାଏ।
କାହିଁକିନା ଆୟୋଡ଼ିନ୍ ମିଶୁଥିବାରୁ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ର ପୁରା ନାମ କ'ଣ? ଆନ୍ସର୍ ହେଉଛି option number B, Integrated Child Development Service। ହେଉଛି ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍ ହେଉଛି ଆଇସିଡିଏସ୍ର ପୁରା ନାମ ବା ଫୁଲ୍ ଫର୍ମ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? କହିଲା କି ଆଇସିଡିଏସ୍ର ଯେଉଁ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି 1975 ମସିହାରେ ଆଇସିଡିଏସ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ ଯୋଜନା ଅଧୀନରେ କେଉଁ ବୟସରେ ପିଲାମାନେ ଅନ୍ତର୍ଭୁକ୍ତ? ମାନେ ଆଇସିଡିଏସ୍ ଯେଉଁ ରହିଲା, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍ ଯେଉଁ ରହିଲା, ତ ସେ ଯୋଜନା ଅଧୀନରେ କେଉଁ ବୟସର ପିଲାମାନେ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଉଛି 0ରୁ 6 ବର୍ଷ ପିଲାମାନଙ୍କ ପାଇଁ ଆଇସିଡିଏସ୍ ଯୋଜନାଟା କାର୍ଯ୍ୟକାରୀ କରେ। ଦେନ୍ 14 ନମ୍ବର କ୍ୱେଶ୍ଚନ୍ କହିଲେ କି ଗାଁ ସ୍ତରରେ ଆଇସିଡିଏସ୍ କାର୍ଯ୍ୟକ୍ରମ କେଉଁ କେନ୍ଦ୍ର ମାଧ୍ୟମରେ ପରିଚାଳିତ ହୁଏ? କହିଲା କି ଗାଁ ସ୍ତରରେ ଯେଉଁ ଆଇସିଡିଏସ୍ର କାର୍ଯ୍ୟକ୍ରମ କେଉଁ କେନ୍ଦ୍ର ମାଧ୍ୟମରେ ପରିଚାଳିତ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଙ୍ଗନୱାଡ଼ି କେନ୍ଦ୍ର। ଅଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ଆଇସିଡିଏସ୍ର କାର୍ଯ୍ୟକ୍ରମଟା ପରିଚାଳିତ ହୋଇଥାଏ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ରେ କେତୋଟି ସେବା ପ୍ରଦାନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଛଅଟି। ଆଇସିଡିଏସ୍ରେ ଛଅଟି କାର୍ଯ୍ୟକ୍ରମ ପ୍ରଦାନ କରାଯାଇଥାଏ ବା ସେବା ପ୍ରଦାନ କରାଯାଇଥାଏ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ ଅନୁଯାୟୀ 6 ମାସରୁ 6 ବର୍ଷ ସାଧାରଣ ପିଲାଙ୍କୁ ଦିନକୁ କେତେ କ୍ୟାଲୋରି ଖାଦ୍ୟ ଦିଆଯିବା ଉଚିତ? ଏହାର ଆନ୍ସର୍ ହେଉଛି 500 କ୍ୟାଲୋରି। ମାନେ ଆଇସିଡିଏସ୍ ହିସାବରେ 6 ମାସରୁ ଆରମ୍ଭ କରିକି 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କେତେ କିଲୋ କ୍ୟାଲୋରିର ଖାଦ୍ୟ ଦିଆଯିବା ଉଚିତ? ଏହାର ଆନ୍ସର୍ ହେଉଛି 500 କ୍ୟାଲୋରିର ଦିଆଯିବା ଉଚିତ। କିଲୋ କ୍ୟାଲୋରି ନୁହେଁ, ଅଂଶୀ ମାନେ କେବଳ କ୍ୟାଲୋରି ହିଁ ଦିଆଯିବା ଉଚିତ। 500 କ୍ୟାଲୋରି ହିଁ ଦିଆଯିବା ଉଚିତ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଅତି କୁପୋଷିତ ଶିଶୁକୁ ଆଇସିଡିଏସ୍ରେ ଦିନକୁ କେତେ କ୍ୟାଲୋରିର ଖାଦ୍ୟ ମିଳିବା ଦରକାର? କହିଲା କି ଅତି କୁପୋଷିତ ମାନେ ଯାହା ପାଖରେ ସେତିକି ମାନେ ଭରପୁର ପୋଷଣ ନାହିଁ, କୁପୋଷିତ ପିଲାମାନଙ୍କୁ ଆଇସିଡିଏସ୍ରେ କେତେ କ୍ୟାଲୋରି ଦିଆଯିବା ଦରକାର? ଏହାର ଆନ୍ସର୍ ହେଉଛି 800 କ୍ୟାଲୋରି। ମାନେ ଯଦି ଗୋଟେ କୁପୋଷିତ ବା ଅପପୁଷ୍ଟି ଗୋଟେ ଶିଶୁ ଅଛି, ଦେନ୍ ଆଇସିଡିଏସ୍ରେ ଦିନକୁ ତାକୁ 800 କ୍ୟାଲୋରିର ଖାଦ୍ୟ ମିଳିବା ଦରକାର। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କୁ ଆଇସିଡିଏସ୍ରେ ଦିନକୁ କେତେ ପ୍ରୋଟିନ୍ ଯୋଗାଇ ଦିଆଯାଏ? କହିଲା ଗର୍ଭବତୀ ମାଆ ମାନେ ହେଇଗଲେ ବା ପ୍ରସୂତି ମାଆ ମାନେ ଆଇସିଡିଏସ୍ରେ କେତେ ପ୍ରୋଟିନ୍ ଯୋଗାଇ ଦିଆଯାଏ? ଆର ଆନ୍ସର୍ ହେଉଛି 18ରୁ 20 ଗ୍ରାମ ଯୋଗାଇ ଦିଆଯାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ମିଶନ ଇନ୍ଦ୍ରଧନୁଷ କିମ୍ବା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ଅଧୀନରେ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? କହିଲା କି ଯେଉଁ ମିଶନ ଇନ୍ଦ୍ରଧନୁଷ କିମ୍ବା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ଅଧୀନରେ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିସିଜି ଟୀକା ଦିଆଯାଏ। OPV 0 and BCG ଟୀକାଟା ଦିଆଯାଇଥାଏ। ଠିକ୍ ଅଛି। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି BCG, OPV 0, hepatitis B ଏଇ ଜନିତ ସବୁ ଟୀକା ଦିଆଯାଇଥାଏ। ମିଶନ ଇନ୍ଦ୍ରଧନୁଷ ବା ୟୁନିଭର୍ସାଲ ଇମ୍ୟୁନାଇଜେସନରେ କ'ଣ ଦିଆଯାଏ? BCG, OPV 0, hepatitis B ଜନିତ ଟୀକା ଦିଆଯାଇଥାଏ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଆଇସିଡିଏସ୍ର ଶିଶୁର ବୃଦ୍ଧି ନିରୀକ୍ଷଣ ପାଇଁ କେଉଁ ଚାର୍ଟ ବ୍ୟବହାର କରାଯାଏ? କହିଲେ କି ଯେଉଁ ଆଇସିଡିଏସ୍ରେ ବା ଅଙ୍ଗନବାଡ଼ି ମାନଙ୍କରେ ଶିଶୁର ତାର ଯେଉଁ ବୃଦ୍ଧିଟାକୁ ନିରୀକ୍ଷଣ ପାଇଁ କେଉଁ ଚାର୍ଟ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଗ୍ରୋଥ୍ ଚାର୍ଟ। ତାର ହାଇଟ୍ ଅନୁସାରେ ତା ୱେଟ୍ ଠିକ୍ଠାକ୍ ଅଛି କି ନାହିଁ, ତାକୁ ଗ୍ରୋଥ୍ ଚାର୍ଟରେ ହିଁ ଦିଆଯାଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଯେଉଁଟା ଆମର ମିଡ୍ ଡେ ମିଲ୍, କେଉଁ ଶ୍ରେଣୀର ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଏହାର ଆନ୍ସର୍ ହେଉଛି ଏକମରୁ ଅଷ୍ଟମ, ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ ସ୍କିମ୍ଟା ଉଦ୍ଦିଷ୍ଟ ହୋଇଥାଏ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ MDA, ଯେଉଁଟାକି ମିଡ୍ ଡେ ମିଲ୍, ସାରା ଭାରତରେ କେବେ ଆରମ୍ଭ ହୋଇଥିଲା? ମାନେ ମିଡ୍ ଡେ ମିଲ୍ଟା ସାରା ଭାରତରେ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି 1995 ମସିହାରେ ମିଡ୍ ଡେ ମିଲ୍ଟା ଆରମ୍ଭ ହେଲା। ଦେନ୍ 23 ନମ୍ବର କ୍ୱେଶ୍ଚନ୍, MDM, ସେଟା ବି ସେଇ ମିଡ୍ ଡେ ମିଲ୍। ଠିକ୍ ଅଛି। ମିଡ୍ ଡେ ମିଲ୍ ସ୍କିମ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କହିଲା କି ମିଡ୍ ଡେ ମିଲ୍ ସ୍କିମ୍ ବା MDM ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପିଲାମାନଙ୍କୁ ପୋଷଣ ସ୍ତର ବୃଦ୍ଧି କରେ, ସ୍କୁଲରେ ପିଲାଙ୍କ ଉପସ୍ଥାପନା ବଢ଼ାଏ, ଡ୍ରପ୍ ଆଉଟ୍ କମାଇବ, ଉପରୋକ୍ତ ସମସ୍ତ। ଏହାର ମାନେ ଦେଖନ୍ତୁ, ସେ କହିଲେ କି ପିଲାର ପୋଷଣ ସ୍ତର ବୃଦ୍ଧି କରେ, ଏଇଟା ଜାଣିଥିବେ। ପୋଷଣ, ତାକୁ ନ୍ୟୁଟ୍ରିସନ୍ ଦିଏ, ସବୁ ପ୍ରକାର ପୋଷଣ ତତ୍ତ୍ୱ ଠିକ୍ ରଖେ। ସ୍କୁଲରେ ପିଲାଙ୍କ ଉପସ୍ଥାପନା ବଢ଼ାଏ, ମାନେ ସମସ୍ତେ ସ୍କୁଲକୁ ମାନେ ଆଟେଣ୍ଡାନ୍ସ ବଢ଼େ। ଦେନ୍ ଡ୍ରପ୍ ଆଉଟ୍ କମେ, ପିଲାମାନେ ଯେଉଁ ଡ୍ରପ୍ କରିଯାଆନ୍ତି, ଡ୍ରପ୍ ଆଉଟ୍ ମଧ୍ୟ କମିଯାଏ, କାହିଁକିନା ମିଡ଼ ଡେ ମିଲ୍ ଦ୍ୱାରା। ଆପଣମାନେ ଜାଣିଥିବେ, ଅଣ୍ଡା ଯେଉଁଦିନ ଦିଆଯିବ, ପିଲାମାନେ ସେଇଦିନ ସ୍କୁଲ ବି ପଳାନ୍ତି, ଛୋଟ ପିଲାମାନେ। ତ ଏମିତି ଟାଇପ୍ର ହେଲେ କ'ଣ ହେଉଛି ନା ପିଲାମାନଙ୍କ ଆଟେଣ୍ଡାନ୍ସ ବି ବଢ଼ୁଛି। ତ ସେଥିପାଇଁ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ମିଡ଼ ଡେ ମିଲ୍ରେ କେତେ କ୍ୟାଲୋରି ଖାଦ୍ୟ ଧାର୍ଯ୍ୟ କରାଯାଏ? କହିଲା କି ପ୍ରି ସ୍କୁଲ ମାନଙ୍କରେ ମିଡ଼ ଡେ ମିଲ୍ର କେତେ କ୍ୟାଲୋରି ଖାଦ୍ୟ ଧାର୍ଯ୍ୟ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 450 କ୍ୟାଲୋରି। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲ କହୁଛନ୍ତି, ପିଲାଙ୍କ ପାଇଁ MDMର କେତେ ପ୍ରୋଟିନ୍ ମିଳିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି 20 ଗ୍ରାମ। ମାନେ ଅପର ପ୍ରାଇମେରୀ ଲେବୁଲରେ MDMରେ କେତେ ପ୍ରୋଟିନ୍ ମିଳିବା ଦରକାର? ଏହାର ଆନ୍ସର୍ ହେଉଛି 20 ଗ୍ରାମ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, କିଶୋରୀ ବାଳିକାମାନଙ୍କ ପାଇଁ ICDS ଅଧୀନରେ କେଉଁ ଯୋଜନା ରହିଛି? କହିଲା କି କିଶୋରୀ ବାଳିକାମାନଙ୍କ ପାଇଁ ICDSର ଯେଉଁ ଅଧୀନରେ କେଉଁ ଯୋଜନାଟି ରହିଛି? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସବଲା ବା SABLA ଏବଂ KSY। ଆର ମିନିଂ ହେଉଛି, ସବଲାର ଯେଉଁ ଫୁଲ୍ ଫର୍ମଟା ରାଜୀବ ଗାନ୍ଧୀ କିଶୋରୀ ସଶକ୍ତିକରଣ ଯୋଜନା, ଯେଉଁଟାକି 11ରୁ 18 ବର୍ଷ ପିଲାଙ୍କ ପାଇଁ ଏ ଯୋଜନାଟା କାମ କରେ ୱିଥ୍ KSY। KSY କ'ଣ ହେଲା? କିଶୋରୀ ଶକ୍ତି ଯୋଜନା। ସେଟା ମଧ୍ୟ ସେଇ 11ରୁ 18 ବର୍ଷ ପିଲାମାନଙ୍କ ପାଇଁ ଯେଉଁ ICDSର ଯେଉଁ ଯୋଜନା, ମାନେ କିଶୋରୀ ବାଳିକାମାନଙ୍କ ପାଇଁ ICDS ଅଧୀନରେ ଏଇ ଦୁଇଟା କାମ କରୁଥିଲା। ଗୋଟେ ହେଉଛି ରାଜୀବ ଗାନ୍ଧୀ କିଶୋରୀକୁ, ଆଉ ଗୋଟେ ହେଲା କିଶୋରୀ ଶକ୍ତି ଯୋଜନା, ଯେଉଁଟାକି 11ରୁ 18 ବର୍ଷ ପିଲାମାନଙ୍କ ପାଇଁ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, କେଉଁ ମନ୍ତ୍ରାଳୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା କରେ? କହିଲା କେଉଁ ମାନେ ମିନିଷ୍ଟ୍ରିଟା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟା ପରିଚାଳନା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟଟା କ'ଣ କରେ ନା ଯେଉଁ ବିକାଶ ମନ୍ତ୍ରାଳୟ, ଦେଖନ୍ତୁ, କହିଲେ କି ମାନେ କେଉଁ ମନ୍ତ୍ରାଳୟଟା ମଧ୍ୟାହ୍ନ ଭୋଜନ ଯେଉଁ ହେଉଛି ତା କାର୍ଯ୍ୟକ୍ରମକୁ ପରିଚାଳନା କରୁଛି? ଏହାର ଆନ୍ସର୍ ହେଉଛି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, 3ରୁ 6 ବର୍ଷର ପିଲାମାନଙ୍କୁ ICDS କେନ୍ଦ୍ରରେ କେଉଁ ଶିକ୍ଷା ଦିଆଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ମାନେ 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ICDS କେନ୍ଦ୍ରରେ କ'ଣ ଦିଆଯାଏ ନା ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦିଆଯାଇଥାଏ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପୋଷକ କାର୍ଯ୍ୟକ୍ରମ ଗୁଡ଼ିକର ସଫଳତା ପାଇଁ ଫୁଡ୍ ସପ୍ଲିମେଣ୍ଟେସନ୍ ସହିତ ଆଉ କ'ଣ ଜରୁରୀ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୋଷକ ଶିକ୍ଷା ଏବଂ ସଚେତନ। ପୋଷକ ଶିକ୍ଷା ସହିତ ସଚେତନ ମଧ୍ୟ ଦରକାର ହୋଇଥାଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଲୁଣରେ ଆୟୋଡିନ୍ ଅଛି କି ନାହିଁ ଜାଣିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଖାଦ୍ୟ ଏବଂ ଔଷଧ ପ୍ରଶାସନିକ ବିଭାଗ। ମାନେ ଖାଦ୍ୟ ଆଉ ଔଷଧ ପ୍ରଶାସନିକ ବିଭାଗକୁ କ'ଣ ଦିଆଯାଇଛି? ଲୁଣରେ ଆୟୋଡିନ୍ ଅଛି କି ନାହିଁ ତା ଜାଣିବା ପାଇଁ ଦାୟିତ୍ୱ ଦିଆଯାଇଛି। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you.